ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା ପିଏମ୍ ଆବାସ ଯୋଜନାରେ ଆପଣଙ୍କ ଯେଉଁ ୱାର୍କ ଅର୍ଡରଟି ମିଳିଛି, କିନ୍ତୁ ଆପଣଙ୍କ ଟଙ୍କାଟି ମିଳିନାହିଁ, ସେ ଟଙ୍କାଟିକୁ ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କେମିତି ଚେକ୍ କରିପାରିବେ, ପୁରା ଡିଟେଲ୍ସରେ ଦେଖେଇବି। ତ ଆପଣ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ରହିଛି 40,000, ସେ 40,000 ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିକି ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବି ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର ଅଛି। ଏଇ ସର୍ଚ୍ଚ ବାର ଉପରେ ସିମ୍ପଲି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଚ୍ଚ କରିଦେବେ। ଠିକ ଅଛି। ସର୍ଚ୍ଚ କରିସାରିଲା ପରେ ଟିକେ ସମୟ ଲୋଡିଂ ନେବ। ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଠିକ ଅଛି। ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଗୋଟେ ଫାଷ୍ଟ ଲିଙ୍କ ଅଛି pmayj.nic.in। ଏହାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। ଠିକ ଅଛି। ଏହାରି ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ କିଛି ସମୟ ଲୋଡିଂ ନେବ। ଲୋଡିଂ ନେଇ ସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଠିକ ଅଛି। ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ସାଇଟ୍ ଓପେନ୍ ହେଇ ଆସିବ। ନଚେତ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠାରୁ ଡାଇରେକ୍ଟ ଏହି ୱେବସାଇଟକୁ ଆସିଯିବେ। ଏହି ୱେବସାଇଟକୁ ଆସିଗଲା ପରେ ଦେଖନ୍ତୁ, ଏଠି ଅଛି ଆୱାର ସଫ୍ଟ। ଆୱାର ସଫ୍ଟ ଉପରେ କ୍ଲିକ୍ କରିବେ। ଆୱାର ସଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି, ତାପରେ ରିପୋର୍ଟ ଅଛି। ଏଇ ରିପୋର୍ଟ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ ଅଛି। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଟା ଫାଷ୍ଟ ରହିଛି ଏ ରେ ଫିଜିକାଲ ପ୍ରୋଗ୍ରାମ ରିପୋର୍ଟ, ତାପରେ ବି ରହିଛି ଫାଇନାନ୍ସିଆଲ ପ୍ରୋଗ୍ରାମ ରିପୋର୍ଟ, ତାପରେ ସି ରହିଛି ସୋସିଆଲ ପ୍ରୋଗ୍ରେସ ରିପୋର୍ଟ, ତାପରେ ଡି ରହିଛି ଜିଆଇସି ରିପୋର୍ଟ। ତ ଏଇ ସାରା ବହୁତ ସାରା ରିପୋର୍ଟ ଶୋ କରିବ। ଦେଖନ୍ତୁ, ଏଠି ଏଫ୍ ନମ୍ବର ଅଛି EFMS report. ଏହାରି ଉପରେ ଦେଖିବେ, 3 ନମ୍ବରଟି ରହିଛି beneficial registered account frozen and verified। ଠିକ ଅଛି। ତ 3 ନମ୍ବର ଯୋଉ beneficial registered account frozen and verified, ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ ଅଛି। ଏହାରି ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ତ ଆଉ ଗୋଟେ ପେଜଟି ଓପେନ୍ ହେଇ ସାରିଲା ପରେ ଦେଖନ୍ତୁ, ଏମ୍ଆଇସି ରିପୋର୍ଟ ଅଛି। ତା ତଳକୁ ଦେଖନ୍ତୁ, ସିଲେକ୍ଟେଡ ଫିଲ୍ଟର ଅଛି। ସିଲେକ୍ଟେଡ ଫିଲ୍ଟରରେ ଦେଖନ୍ତୁ, ଏଠି ଯୋଉ ପିଏମ୍ କମ୍ୟୁନିଟି ପ୍ରୋଗ୍ରେସ, ଏଇଟା ଯେମିତି ଅଛି ସେମିତି ରହିବାକୁ ଦେବେ। ତାପରେ ତଳେ ଅଛି ପ୍ରଧାନମନ୍ତ୍ରୀ ଆବାସ, ଏଇଟା ବି ଯେମିତି ଅଛି ସେମିତି ରହିବାକୁ ଦେବେ। ତାପରେ ପୁଣି ଅଛି ଅଲ୍ ଷ୍ଟେଟ୍। ଆପଣ ଯୋଉ ଏଇ ଅଲ୍ ଷ୍ଟେଟ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯୋଉ ଷ୍ଟେଟଟି ରହିଛି, ସେ ଷ୍ଟେଟଟିକୁ ସିଲେକ୍ଟ କରିଦେବେ। ତ ଆମର ଏଠି ଅବଭିୟସଲି ଓଡ଼ିଶା, ତ ଆମେ ଓଡ଼ିଶାକୁ ସିଲେକ୍ଟ କରିଦେବୁ। ଠିକ ଅଛି। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ତାପରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାର ଅଛି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ପୁଣି ଆଉଥରେ ଗୋଟେ ଆପଣଙ୍କ ଯୋଉ ବ୍ଲକ ରହିଛି, ସେ ବ୍ଲକକୁ ସିଲେକ୍ଟ କରିବାର ଅଛି। ଠିକ ଅଛି। ତାପରେ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା, ଆପଣ ବ୍ଲକ ରହିଛି, ସେ ବ୍ଲକକୁ ସିଲେକ୍ଟ କରିଦେବେ। ତ ଏଠାରେ ମୁଁ ବ୍ଲକକୁ ସିଲେକ୍ଟ କରିନେଉଛି। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଥରେ ପଞ୍ଚାୟତ, ଆପଣଙ୍କ ଯୋଉ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ପୁଣି ଆଉଥରେ ସିଲେକ୍ଟ କରିବାର ଅଛି। ଠିକ ଅଛି। ଆପଣ ଯୋଉ ପଞ୍ଚାୟତ, ସେ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ତ ଏଠାରେ ମୁଁ ସିଲେକ୍ଟ କରିନେଉଛି। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଯୋଉ କ୍ୟାପଚାଟି ଅଛି, ସେ ଯୋଉ ମ୍ୟାଥ୍ କ୍ୟାପଚାଟି ଅଛି, ସେ ମ୍ୟାଥ୍ କ୍ୟାପଚାଟିକୁ ସଲ୍ଭ କରିଦେବେ। ଠିକ ଅଛି। ତ ଏଠାରେ ମୁଁ ମ୍ୟାଥ୍ କ୍ୟାପଚାକୁ ସଲ୍ଭ କରିନେଉଛି। ମ୍ୟାଥ୍ କ୍ୟାପଚାକୁ ସଲ୍ୟୁସନ କରିସାରିଲା ପରେ ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ଠିକ ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ଲୋଡିଂ ନେବ। ତାପରେ ଆପଣଙ୍କର ପଞ୍ଚାୟତର ଯାହାକୁ ଯାହାକୁ ଘର ମିଳିଛି, ସେ ସବୁ ଏଠାରେ ଶୋ କରିଯିବ। ଠିକ ଅଛି। ତ ଏଠାରେ ଶୋ କରିଯିବ। ଯଦି ଆପଣଙ୍କ ନାଁଟି ଖୋଜି ପାରୁନାହାନ୍ତି, ତାହେଲେ କଣ୍ଟ୍ରୋଲ ଏଫ୍ ମାରିବେ। ଠିକ ଅଛି। କଣ୍ଟ୍ରୋଲ ଏଫ୍ ମାରିଲେ ସର୍ଚ୍ଚ ଅପସନ୍ ଅଛି। ଆପଣ ଚାହିଁଲେ ସେଇ ସର୍ଚ୍ଚ ଅପସନରେ କ୍ଲିକ୍ କରି ଆପଣ ନିଜ ନାଁକୁ ସର୍ଚ୍ଚ କରିପାରିବେ। ଠିକ ଅଛି। ତ ଏଠାରେ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଷ୍ଟାଟସ୍, ତାର ସିରିଏଲ ନମ୍ବରଟି ରହିଛି। ତାପରେ ରେଜିଷ୍ଟର ନମ୍ବର ଏଠାରେ ଶୋ କରିଯିବ। ରେଜିଷ୍ଟର ନମ୍ବର ଶୋ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆରୀ ନେମ୍ ରହିଛି, ବେନିଫିସିଆରୀ ନେମ୍ ବି ଶୋ କରିଯିବ। ତାପରେ ରହିଛି ବ୍ୟାଙ୍କ ନେମ୍। ଆପଣ ଯୋଉ ବ୍ୟାଙ୍କଟି ଦେଇଥିବେ, ସେ ବ୍ୟାଙ୍କ ନେମ୍ ବି ଏଠି ଶୋ କରିଯିବ। ବ୍ୟାଙ୍କ ନେମ୍ ଶୋ କରିସାରିଲା ପରେ ତାପରେ ରହିଛି ଷ୍ଟାଟସ୍। ଏ ଷ୍ଟାଟସ୍ ଯଦି ଭେରିଫାଇଡ ଲେଖା ହେଇଛି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ପଇସାଟି ଶୀଘ୍ର ଯଥାଶୀଘ୍ର ଆସିଯିବ। ତାପରେ ରହିଛି ରିଜେକ୍ଟ। ରିଜେକ୍ଟରେ ରିଜେକ୍ଟ ରିଜନ, ଯଦି ଆପଣଙ୍କ ଷ୍ଟାଟସଟି ଯଦି ରିଜେକ୍ଟ ହେଇଯାଇଛି, ତାହେଲେ କୋଉ କାରଣରୁ ରିଜେକ୍ଟ ହେଇଛି, ତାହା ବି ଏଠାରେ ଶୋ କରିଯିବେ। ଯେଉଁମାନଙ୍କର ବ୍ୟାଙ୍କ ନେମ୍, ଷ୍ଟାଟସ୍ ଆଉ ରିଜେକ୍ଟ ରିଜନ ଯଦି ଶୋ କରୁନି, ସେମାନଙ୍କର ହୁଏତ ପେଣ୍ଡିଂ ଅଛି, ନଚେତ ଭେରିଫାଇଡ ହୋଇଯିବ। ଠିକ ଅଛି। ତ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେ କୋଉ କାରଣଟି ରହିଛି, ଏଇଟାକୁ କପି କରିବେ। ରେଜିଷ୍ଟର ନମ୍ବରକୁ କପି କରିକିରି କ'ଣ କରିବେ ନା, ଯେଉଁ ଷ୍ଟେକ୍ ହୋଲ୍ଡର ଅଛି, ଏ ଷ୍ଟେକ୍ ହୋଲ୍ଡର ଦେଖନ୍ତୁ, ଏଠି ଷ୍ଟେକ୍ ହୋଲ୍ଡର ଅଛି। ଏ ଷ୍ଟେକ୍ ହୋଲ୍ଡର ଉପରେ କ୍ଲିକ୍ କରି ଫାଷ୍ଟ ଅଛି IAY ବା PMG beneficiary, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଣ୍ଟର ୟର ରେଜିଷ୍ଟର ନମ୍ବର, ଯେଉଁ ରେଜିଷ୍ଟର ନମ୍ବରଟିକୁ ଆମେ କପି କରିଥିଲେ, ଏଠାରେ ରେଜିଷ୍ଟର ନମ୍ବରକୁ ପେଷ୍ଟ କରିଦେବେ, ଠିକ୍ ଅଛି। ପେଷ୍ଟ କରିସାରିଲା ପରେ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବେନିଫିସିଆରୀ ଡିଟେଲ୍ ସବୁ ଶୋ କରିଯିବ। ଶୋ କରିସାରିଲା ପରେ ହାଉସ୍ ହୋଲ୍ଡ ଷ୍ଟାଟସ୍ ଏଠାରେ ଶୋ କରିଯିବ, କାରଣ ଏହାର ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ପେଣ୍ଡିଂ ଅଛି ବୋଧେ, ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ଏଠି account status not frozen yet, ଠିକ୍ ଅଛି। ତ ଆପଣ ଚାହିଁଲେ ଏପରି ଭାବେ ଚେକ୍ କରିପାରିବେ। ତ ଯେଉଁମାନଙ୍କର ଯଦି ରିଜେକ୍ଟ ହେଇଯାଇଛି, ଦେଖନ୍ତୁ, ଏଠି ରିଜେକ୍ଟ ବି ଶୋ କରିଯିବ। ଆଉ ସେ ରିଜେକ୍ଟର କାରଣଟି ଏଠି ଶୋ କରିନି। ତାହେଲେ ଆପଣ କେମିତି ଜାଣିବେ ନା, ସେ ରିଜେକ୍ଟ ଯେଉଁ ଯାହାର ରିଜେକ୍ଟ ହେଇଯାଇଛି, ସେ ନମ୍ବରକୁ, ସେ ରେଜିଷ୍ଟର ନମ୍ବରକୁ କପି କରିବେ ଏବଂ ସେ ବେନିଫିସିଆରୀ ଡିଟେଲ୍ସରେ ଯାଇକି ପେଷ୍ଟ କରିବେ, ଠିକ୍ ଅଛି। ତ ଏଠାରେ ଆପଣ ଯାଇ ପେଷ୍ଟ କରିଦେବେ। ତ ସେହିପରି ଭାବରେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିଦେବେ, ସବମିଟ୍ ଅଛି, ଏ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କେଉଁ କାରଣରୁ ରିଜେକ୍ଟ ହେଇଛି, ସେ କାରଣଟି ଏଠି ଶୋ କରିଯିବ, ଠିକ୍ ଅଛି। ଦେଖନ୍ତୁ, ସେଇ ରେଜିଷ୍ଟର ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ଆକାଉଣ୍ଟ ଷ୍ଟାଟସଟି ଦେଖନ୍ତୁ, account is registered by PFMS and to be frozen after correction। ତ ଆପଣଙ୍କର କ'ଣ ଅସୁବିଧାଟି ହେଇଛି, ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ସେ ଆପଣଙ୍କ ଯେଉଁ ପଞ୍ଚାୟତ ସେକ୍ରେଟାରୀ ଅଛନ୍ତି ବା ଆପଣଙ୍କ ଯେଉଁ ଗ୍ରାମ ସେବକ ଅଛି, ତାକୁ ଯାଇ ପଚାରି ପାରିବେ ଏବଂ ନଚେତ ଆପଣ ବ୍ଲକକୁ ଯାଇ କ'ଣ ଅସୁବିଧା ହେଇଛି ଆପଣ ଜାଣିପାରିବେ, ଠିକ୍ ଅଛି। ତ କେଉଁ କାରଣରୁ ରିଜେକ୍ଟ କରାଯାଇଛି, ସେ କାରଣଟି ଜାଣିପାରିବେ। ତ ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କେଉଁ କାରଣରୁ ଅଛି। ଯଦି ଆପଣ ନ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଗ୍ରାମ ସେବକ ଅଛନ୍ତି ବା ଆପଣ ବ୍ଲକକୁ ଯାଇ ବୁଝିପାରିବେ, ଠିକ୍ ଅଛି। ଯଦି ଆପଣଙ୍କ ଯେଉଁ PDFଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଡାଉନଲୋଡ୍ PDF ଅଛି, ଏଠାରେ ଡାଉନଲୋଡ୍ କରିପାରିବେ। ନଚେତ ଦେଖନ୍ତୁ, ଡାଉନଲୋଡ୍ ଏକ୍ସେଲ, ଏକ୍ସେଲ ମାଧ୍ୟମରେ ଆପଣ ଡାଉନଲୋଡ୍ କରିପାରିବେ, ନଚେତ PDF ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ତ ଏଇ ଥିଲା ଛୋଟିଆ ଅପଡେଟଟି। ଆପଣଙ୍କ ଯେଉଁ ୱାର୍କ ଅର୍ଡରଟି ଆସିଛି, ଯେଉଁ ପ୍ରଥମ କିସ୍ତି ଅଛି, ସେଇ ପ୍ରଥମ କିସ୍ତି ଆପଣଙ୍କର ଖାତାକୁ ଆସିବ ନାହିଁ, କେମିତି ଚେକ୍ କରିପାରିବେ, ଗୋଟିଏ ଛୋଟିଆ ଅପଡେଟଟି। ଯଦି ଅପଡେଟଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।